ପ୍ରକୃତିର ପୂଜକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯୁଗ ଯୁଗ ଧରି ପାହାଡ଼, ପର୍ବତ, ନଦୀ, ନାଳ ଏବଂ ବୃକ୍ଷଲତାକୁ ସେମାନଙ୍କର ଆରାଧ୍ୟ ଦେବାଦେବୀ ରୂପେ ପୂଜା କରି ଆସୁଛନ୍ତି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କଇଁପୁର ଗ୍ରାମ ନିକଟ ପାହାଡ଼ରେ ଥିବା ବାବା ନୃସିଂହନାଥଙ୍କ ମନ୍ଦିରରେ ଭାଦ୍ରବ ମାସ ଏକାଦଶୀ ଠାରୁ 3 ଦିନ ଧରି ଏଠାରେ ଧୁମଧାମରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଏପରିକି ପ୍ରାୟ 400 ବର୍ଷ ହେବ ରାଜାରାଜୁଡ଼ା ଅମଳରୁ ପାଖଣାପାଟ ପାହାଡ଼ରେ ଥିବା ବାବା ନୃସିଂହନାଥ ପୂଜା ପାଇ ଆସୁଛନ୍ତି। ତେବେ ଏହି ମନ୍ଦିରର ନୀତି ନିୟମରେ କିଛିଟା ସ୍ୱତନ୍ତ୍ରତା ରହିଛି, ଯାହାକି ଏଠାରେ ଗ୍ରାମର ଦେହୁରୀମାନେ ନୃସିଂହନାଥଙ୍କ ପୂଜା କରିଥାନ୍ତି। ଆଉ ପ୍ରଥମ ଦିନ କେବଳ ପୁରୁଷମାନେ ପୂଜା କରୁଥିବା ବେଳେ ଦ୍ୱିତୀୟ ଦିନ ପୁରୁଷ ଓ ମହିଳା ଉଭୟ ପୂଜା କରିଥାନ୍ତି।
मुझे बहुत अच्छा लग रहा है यहाँ आके और यहाँ सबका मनोकामना पूरा होता है, मैंने सुना है, तो इसलिए मैं भी आई हूँ यहाँ पर। ठीक है ना, फर्स्ट टाइम है मेरा, पर सुने हैं।
कैसे लगता है?
हाँ, अच्छा लग रहा है अभी तो। हाँ, हम लोग का सब घर परिवार अच्छा से रहे, सबके अच्छे से सबका जॉब हो, पढ़ाई लिखाई अच्छा से हो, वही कामना करने आए हैं आज भगवान के पास।
ତେଣୁ ଏଠାକାର ଦେବତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଥିବାରୁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରନ୍ତି। ସେପଟେ ଶ୍ରଦ୍ଧାଳୁମାନେ କୁହନ୍ତି ଯେ ଏଠାକୁ ଯେଉଁ ମାନସିକଧାରୀମାନେ ଆସନ୍ତି, ସେମାନେ କେବେ ନିଷ୍ଫଳ ହୁଅନ୍ତି ନାହିଁ। ଏଥିସହିତ ଆଦିବାସୀମାନଙ୍କର କୃଷି ଭଲ ହେଉ ଓ ପରିବାରର ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ବୋଲି କାମନା କରି ଏଠାରେ ପୂଜା କରିଥାନ୍ତି।
ଆଉ ମୁଁ ଏଇଠି ପୂଜା ପାଠ କରିବା ପାଇଁ ଆସିଥିଲି। ନରସିଂହ ଦେବ ପୂଜାଙ୍କ ପାଖକୁ ମୁଁ ଆସିଥିଲି। ପାକଣାପାଟ ମନ୍ଦିର ଏଇଠି ଅଛି। ଆଉ ଏଇଠି ମୁଁ ଦେଖୁଛି ବହୁତ କିଛି ସୁବିଧା ଅଛି, କିନ୍ତୁ ବହୁତ କିଛି ସୁବିଧା ଏଇଠି ନାହିଁ। ପାଣି ପିଇବା ପାଇଁ ନାହିଁ। ଆମେ ଉପରକୁ ଚଢ଼ିଛୁ, ବହୁତ ଯାତ୍ରୀମାନେ ଆସିଛନ୍ତି। ଆଉ ଲାଇଟ୍ ସୁବିଧା ନାହିଁ, ପୂଜାସ୍ଥଳୀରେ ବି ନାହିଁ। ଆଉ ସୋଲାର ଲାଇଟ୍ ଗୋଟେ ସୁବିଧା ରହିବା ଦରକାର। ଆଉ ଏତିକି। ହଁ, ପାହାଚରେ ବାର ଲାଗିନାହିଁ, ତ ଯିଏ ଯଦି ମାନେ ପୂଜା କରିକି ଯଦି ଯିଏ ବାହାରିବେ, ତାଙ୍କୁ ଯଦି ମାନେ ଟିକେ ଅସୁସ୍ଥ ଲାଗିବ, ତାଙ୍କୁ ଟିକେ ସପୋର୍ଟ ଗୋଟେ ମିଳିଯାଉ, ସେଇଟା ମୁଁ ଚାହୁଁଛି। ଆଉ ଏଇଟା ନ୍ୟାସନାଲ୍ ଲେଭେଲକୁ ଏଇ କଥାଟା ଯାଉ। ଆମର ଏତେ ବହୁତ ଦୂର ଦୂରରୁ ଝାଡ଼ଖଣ୍ଡରୁ ବି ଲୋକ ଆସିଛନ୍ତି, ଆଉ ଭୁବନେଶ୍ୱରରୁ ବି ଆସିଛନ୍ତି, ଛତିଶଗଡ଼ରୁ ବି ଆସିଛନ୍ତି ପୂଜା କରିବା ପାଇଁ। ତାଙ୍କ ପାଇଁ ଏଇଟା ସୁବିଧା ଟିକେ ହେଇଯାଉ।
ତେଣୁ ବହୁ ଦୂର ଦୂରାନ୍ତରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଆସାମରୁ ମାନସିକଧାରୀମାନେ ଆସି ବାବାଙ୍କ ନିକଟରେ ପୂଜାର୍ଘ୍ୟ ଦେଇଥାନ୍ତି। ସେପଟେ ମାନସିକଧାରୀମାନେ ଏଠାରେ କୁକୁଡ଼ା, ବତକ ଓ ବୁଦା ବଳି ଦେଇଥାନ୍ତି। କିନ୍ତୁ ଅଧିକାଂଶ ଶ୍ରଦ୍ଧାଳୁ ନଡ଼ିଆ, କଦଳୀ, ଧୂପ ଓ ଅର୍ଘ୍ୟ ଦେଇ ଦେବତାଙ୍କୁ ପୂଜା କରନ୍ତି। ତେଣୁ ଏଠାକାର ଦ୍ୱିତୀୟ ଦିବସର ପୂଜାରେ ପ୍ରାୟ 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅନ୍ୟପଟେ ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ ମଧ୍ୟ। ତେଣୁ ସରକାରଙ୍କ ତରଫରୁ ଏଠାରେ ବିଶ୍ରାମ ଗୃହ, ପରିଚାଳନା ଗୃହ, ପାହାଚ ଓ ରାସ୍ତା ଆଦି ନିର୍ମାଣ କରାଯାଇଛି। ହେଲେ ଏଠାରେ ପିଇବା ପାଣି ଓ ସୋଲାର ଲାଇଟ୍ ସ୍ଥାପନ ପାଇଁ ଦାବି ହେଉଛି। ତେବେ ପଥର ମାଫିଆମାନେ ପାଖଣାପାଟ ପାହାଡ଼ ଅଞ୍ଚଳରୁ ବେଆଇନ ଭାବେ ପଥର ଖନନ କରୁଥିବାରୁ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଆନ୍ତରିକତାର ସହ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି ଉଠାଉଛନ୍ତି। ଆଉ ପାଖଣାପାଟକୁ ପ୍ରଶାସନ ତରଫରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ପଦକ୍ଷେପ ନେବା ସହିତ ପାରିପାର୍ଶ୍ୱିକ ବିକାଶ ପ୍ରତି ଗୁରୁତ୍ୱ ପ୍ରଦାନ କରିବା ପାଇଁ ଶ୍ରଦ୍ଧାଳୁମାନେ ଦାବି ଉଠାଉଛନ୍ତି।
ଏଠି ଆମର ପୀଡ଼ପତି ପାକଣାପାଟ ବଙ୍ଗାକୁ ପୂଜା କରାହୁଏ। ଆଉ ସେଇଟା ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର, ଭୂମି ସମ୍ପ୍ରଦାୟର ଏଠି ପୂଜା ହେଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯେଉଁ ଏକାଦଶୀ ଥିଲା, ସେଇଟା ହେଉଛି ମୌଜା ପୂଜା କରାଯାଏ। ଆମର 52 ମୌଜା ଏଠି ସଂଶ୍ଳିଷ୍ଟ ଅଛନ୍ତି।
ଏଇ ପୂଜାରେ ସେଇଦିନ ପ୍ରଥମ ପୂଜାରେ କେବଳ ପୁରୁଷ ମାନେ ଉପସ୍ଥିତ ହୋଇ ପୂଜା କରିପାରନ୍ତି ଏବଂ ଆଜି ହେଲା ଦ୍ୱିତୀୟ ଦିନ ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ଉଭୟ। ଆସନ୍ତାକାଲି ମଧ୍ୟ ପୂଜା ହେବ। ଏଠି ଉଭୟ ମହିଳା ପୁରୁଷମାନଙ୍କର ପୂଜା କରାଯିବ। ଆଜି ସକାଳ 8 ଘଟିକାଠାରୁ ପୂଜା ଆରମ୍ଭ ହୋଇଛି, ଦିନ ତମାମ ପୂଜା ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ଠିକ୍ ସେଇ ପରିମାଣରେ ପୂଜା ଆମର ଆରମ୍ଭ ହେବ ଏବଂ ଆସନ୍ତାକାଲି ପୂଜା ସମାପନ ହେବ। ଏବଂ ପ୍ରତ୍ୟେକ ରବିବାର ଦିନ ଏଠାରେ ପୂଜା ହୁଏ ଏବଂ ବହୁ ଦୂରାନ୍ତରୁ ଆସିକିରି ଭକ୍ତମାନେ ଉପସ୍ଥିତ ହୁଅନ୍ତି।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।